ଛତ୍ରପୁର ବ୍ଲକ ବୁଧବାର ଘେରାଉ କରିଥିଲେ ଭାଜପା। ଭାଜପା ଅନୁସୂଚିତ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଦଳୀୟ ନେତୃବୃନ୍ଦ ଅପର ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଘେରାଉ କରିଥିଲେ। ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଭାଜପା ପୂର୍ବତନ ଗଞ୍ଜାମ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଓ ବର୍ତ୍ତମାନ ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ। ଖଣି ପାଣି ଓ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିର ହିସାବ ରାଜ୍ୟ ସରକାର ଦେବାକୁ ପଡ଼ିବ ବୋଲି ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି। 18,83,000 କୋଟିର ହିସାବ ଅପରାଗ ସରକାର ଦେଇପାରୁନି ବୋଲି ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ କଟାକ୍ଷ କରିଥିଲେ। ଏଥିସହ ଚିଟ୍ଫଣ୍ଡ ଦୁର୍ନୀତିରେ ଲିପ୍ତ ବିଜେଡି ସରକାର 40 ଲକ୍ଷ ପରିବାରଙ୍କୁ ଠକି ଚାଲିଥିବା ସେ ଦୋହରାଇଥିଲେ। ରାଜ୍ୟରେ ବର୍ତ୍ତମାନ ତାମିଲ ସରକାର ଚାଲିଛି ବୋଲି କହି 5ଟି ଅଧ୍ୟକ୍ଷଙ୍କୁ ସେ ସିଧାସଳଖ ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ଟାର୍ଗେଟ କରିଛନ୍ତି। ଅଙ୍ଗନବାଡ଼ିର ଛୋଟ ଶିଶୁମାନଙ୍କୁ ନିମ୍ନମାନର ଖାଦ୍ୟ ଦେଇ ସେମାନଙ୍କ ଟଙ୍କା ମଧ୍ୟ ସରକାରୀ ବାବୁମାନେ ଖାଉଛନ୍ତି। ବିକାଶ ନାମରେ ବିନାଶ ଚାଲିଛି ଏବଂ ଶତକଡ଼ା 10 ଭାଗ ପିସି ନେତାଠାରୁ ମନ୍ତ୍ରୀମାନେ ନେଇଥିବା ସେ ଅଭିଯୋଗ କରିଥିଲେ। ଭାଜପା ନେତା ଓ କର୍ମୀ ରାସନ କାର୍ଡ, ଭତ୍ତା ଓ ପାଇଖାନା ଦୁର୍ନୀତି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର କର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ଛତ୍ରପୁର ଏନ୍ଏସି ଅଧ୍ୟକ୍ଷ ଶର୍ମିଷ୍ଠା ପ୍ରଧାନ, ପଦ୍ମଚରଣ ସାହୁ, ସଞ୍ଜିତ କୁମାର ରାଉଳ, ପ୍ରଦୀପ କୁମାର ପାଢ଼ୀ, ଏନ୍ ଦୀନବନ୍ଧୁ, ଭୀମସେନ ବେହେରା, କୀର୍ତ୍ତନ ଦାସ, ଶେଖର ରେଡ୍ଡି, ସମ୍ପଦ ନାୟକଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଯେଉଁ କହୁଛନ୍ତି ଆମ ସହରକୁ ଯେଉଁ କହନ୍ତି ଚାପିକି ଯେଉଁ ରଖିଦେବ, ଏଇଟା ହେବନି। ଆପଣମାନେ ଦେଖିବେ, 2024ରେ ଏଇଟା ପଦ୍ମ ଫୁଲ ନିଶ୍ଚୟ ଜିତିବ। ଗାଁ ଗାଁକୁ ଆମେ ଯିବୁ, ସାହି ସାହିକି ଆମେ ଯିବୁ, ଗଳି ଗଳିକୁ ଯିବୁ, ଯାଇକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ 9 ବର୍ଷ ଭିତରେ ଯେଉଁ ବିକାଶ ଧାରା ଯେଉଁ ଆଗେଇ ଚାଲିଛି, ସମସ୍ତଙ୍କୁ କହିବୁ ଆମେ ଡବଲ ଇଞ୍ଜିନ୍ ସରକାର ହେବ। ଭାରତୀୟ ଜନତା ପାର୍ଟି ଛତରପୁର ବିଧାନସଭାରେ ଜିତିବେ, କେନ୍ଦ୍ରରେ ନରେନ୍ଦ୍ର ମୋଦି ଜିତିବେ। ଏତିକି ଆମେ ଡବଲ, ଏଥର ଆମେ ଡବଲ ଇଞ୍ଜିନ୍ ସରକାର କରିବୁ।
ଡାକରା ଦେଲା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଓଡ଼ିଶାର ସବୁ ବ୍ଲକ ଘେରାଉ ହେବ। ମୁଁ ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚୁ, ଜନସାଧାରଣ ସ୍ପଣ୍ଟାନିୟସଲି ଆସୁଛନ୍ତି। ଦୁର୍ନୀତି ବ୍ୟାପକ ହୋଇଛି ସବୁ ବ୍ଲକରେ। ଛତ୍ରପୁର ବ୍ଲକ, ଗଞ୍ଜାମ ଜିଲ୍ଲାର ସଦର ମହକୁମା ବ୍ୟାପକ ଚରମ ସୀମାରେ ଦୁର୍ନୀତି ପହଞ୍ଚିଛି। ଆପଣମାନେ ଦେଖିବେ, ଏଇଠି ଦୁର୍ନୀତିର ମାନେ ପାହାଡ଼ ଥୁଆ ହେଇଛି। ଘର ମିଳିଲା ନାହିଁ, ପ୍ରଧାନମନ୍ତ୍ରୀ ଦେଇଥିଲେ, ଘର ମିଳିଲା ନାହିଁ। ପାଣି ପାଇଁ ପଇସା ଦେଇଥିଲେ, ପାଣି ପାଇଁ ମେଗା ନାଁରେ ହଜାର ହଜାର କୋଟି ଟଙ୍କା ଖାଉଛନ୍ତି। ଛତ୍ରପୁର ବ୍ଲକରେ ମଧ୍ୟ ଲୁଟୁଛନ୍ତି। ବାଲିର ଏଇଠି ଗନ୍ତା ଘର, ବାଲି ମିଳୁଛି ଏଇଠି, ବାଲିର ମାଫିଆ ଏଇଠି, ବାଲି ମାଫିଆ ମାନଙ୍କୁ ସହାୟତା ଦେଉଥିବା ପ୍ରଶାସନିକ ଅଧିକାରୀ ମଧ୍ୟ ଏଇଠି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଠି ଛତ୍ରପୁର ବ୍ଲକରେ କୌଣସି ଲୋକ ପ୍ରତିନିଧିମାନଙ୍କୁ ଗୁରୁତ୍ୱ ନାହିଁ। ଏବେ ଯେଉଁ ଆପଣ ଦେଉଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶା, ଏଠି ହରିଲୁଟ ହେବ। କୌଣସି ଗୋଟିଏ ମଧ୍ୟ ପ୍ରୋଜେକ୍ଟ ଗାଁରୁ ଆସିଥିବା, ପଞ୍ଚାୟତରୁ ଆସିଥିବା ସ୍ଥାନିତ ହେଇନାହିଁ।
ଦେଖନ୍ତୁ, ସାରା ରାଜ୍ୟରେ ଇଏ ଗୋଟେ 314ଟି ବ୍ଲକରେ ଆମର 5-7 ଦିନ ହେଲାଣି ଇଏ ଚାଲିଛି, ଆହୁରି 2-3 ଦିନ ଚାଲିବ। ପ୍ରାୟ 250 ଖଣ୍ଡେ ବ୍ଲକରେ ସରିଲାଣି। ଇଏ ଯେଉଁ ଦୁର୍ନୀତି, ଇଏ ସରକାର ବିଜେଡ଼ି ସରକାରର ବାବୁମାନଙ୍କ ଶାସନ ଦ୍ୱାରା ଜନପ୍ରତିନିଧି କୌଣସି ପ୍ରକାର କେହି ହେଲେ ମଧ୍ୟ ଆଗକୁ ଆସୁନାହାନ୍ତି। ଯଦି ବି ଆସୁଛନ୍ତି, ତାଙ୍କ ଉପରେ କେସ୍ ଲଦିକିରି ତାଙ୍କ ମୁହଁକୁ ବି ବନ୍ଦ କରାହେଉଛି।
ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।